ଆଜି ଆମେ ଜାଣିବା ଶ୍ରୀମନ୍ଦିରର ଆୟ ବିଷୟରେ। ଶ୍ରୀମନ୍ଦିର ପରିଚାଳନା ପାଇଁ ବହୁତ ଅର୍ଥ ଖର୍ଚ୍ଚ ହୁଏ, ତେଣୁ ବିଭିନ୍ନ ସୂତ୍ରରୁ ଶ୍ରୀମନ୍ଦିରର ଆୟ ହୁଏ। ପ୍ରଥମେ ଶ୍ରୀମନ୍ଦିରର ଭୂ ସମ୍ପତ୍ତିରୁ ବିଭିନ୍ନ ଫସଲ, ପଥର ଖଣି, ଜଙ୍ଗଲ ପ୍ରଭୃତି। ଶ୍ରୀମନ୍ଦିରର ଯେଉଁ ଭୂ ସମ୍ପତ୍ତି ଅଛି, ସେଥିରୁ ଫସଲ ହୁଏ, ଫସଲରୁ କିଛି ଆୟ ହୁଏ। ପଥର ଖଣି ଅଛି, ପଥର ବିକ୍ରି ହେଇକରି କିଛି ଆୟ ହୁଏ। ଜଙ୍ଗଲ ଅଛି, ଜଙ୍ଗଲରୁ ଯାହା ଜଙ୍ଗଲ ଜାତୀୟ ଜିନିଷ ବିକ୍ରି ହେଇକରି ଆୟ ହୁଏ। ମହାପ୍ରସାଦ ବିକ୍ରୟ, ସମସ୍ତେ ଜାଣିଛନ୍ତି ଆମେ ମନ୍ଦିର ଗଲେ ମହାପ୍ରସାଦ ପାଉ, ତେଣୁ ମହାପ୍ରସାଦ ବିକ୍ରୟ କରାଯାଇକରି ଶ୍ରୀମନ୍ଦିରର ଆୟ ହୁଏ। ମନ୍ଦିରରେ ନାମ ଲେଖା, ପଥର ସ୍ଥାପନ ଫିସ୍, ଯେଉଁମାନେ ଚାହାନ୍ତି ତାଙ୍କର ପଥରରେ ନାଁ ଲେଖା ହେଉ, ସେମାନେ କିଛି ଫିସ୍ ଦିଅନ୍ତି, ସେଇ ଫିସ୍ରେ ମଧ୍ୟ ମନ୍ଦିରର ଆୟ ହୁଏ। ମନ୍ଦିର ସହିତ ଦୋକାନର ଭଡ଼ା, ମନ୍ଦିର ଭିତରେ ବହୁତ ଦୋକାନ ଅଛି, ସେମାନେ ଭଡ଼ା ଦିଅନ୍ତି ମାସକୁ ମାସ, ସେଥିରୁ ମଧ୍ୟ ମନ୍ଦିରର ଆୟ ହୁଏ। ତାପରେ ଧ୍ୱଜା ପ୍ରଦାନ କରିବାର ଫିସ୍, ମନ୍ଦିରରେ ଯେଉଁ ଧ୍ୱଜା ଲଗାଯାଏ, ପତାକା ଲଗାଯାଏ, ତାକୁ ଅଳ୍ପ ପଇସାରେ ବିକ୍ରି କରାଯାଏ, ସେଥିରୁ ମଧ୍ୟ ମନ୍ଦିରର ଆୟ ହୁଏ। ତାପରେ ନୀଳାଦ୍ରି ବିହାର, ନୀଳାଚଳ ଉପବନ, ରୋଷଘର ପ୍ରଭୃତି ଦର୍ଶନ ଫିସ୍, ଏଇସବୁ ଜିନିଷ ଯେଉଁ ଥାଏ, ଏଇସବୁ ଯେଉଁ ଜାଗା ଥାଏ, ନୀଳାଦ୍ରି ବିହାର, ନୀଳାଚଳ ଉପବନ, ରୋଷଘର, ତା ଭିତରକୁ ଯିବା ପାଇଁ ହେଲେ କିଛି ଫିସ୍ ଦେବା ପାଇଁ ପଡ଼େ, ସେଥିରୁ ଶ୍ରୀମନ୍ଦିରର ଆୟ ହୁଏ। ରଥରେ ବ୍ୟବହୃତ କାଠର ବିକ୍ରୟ, ରଥ ଯେଉଁ କାଠ ଯେଉଁ ହୁଏ, ସେ କାଠ ତାକୁ ବିକ୍ରି କରାଯାଏ, ଆଉ ସେଥିରୁ ମଧ୍ୟ ଶ୍ରୀମନ୍ଦିର କିଛି ଆୟ ହୁଏ। ନରେନ୍ଦ୍ର ସରୋବରରେ ମାଛ ଆଦି ବିକ୍ରୟ, ନରେନ୍ଦ୍ର ସରୋବରରେ ବିଭିନ୍ନ ମାଛ ହୁଏ, ତାକୁ ବର୍ଷକୁ ଥରଟେ ଧରାଯାଇ ତାକୁ ବିକ୍ରି କରାଯାଏ, ସେଥିରୁ ଶ୍ରୀମନ୍ଦିର କିଛି ଆୟ ହୁଏ। ତାପରେ ବିଭିନ୍ନ ଲୋକଙ୍କର ଦାନ ହୁଏ, ବିଭିନ୍ନ କରାଯାଏ ଏମିତି ଲୋକ, କିଛି ଲୋକ ଟଙ୍କା, କିଛି ଲୋକ ସୁନା ଆଉ ରୂପା ଇତ୍ୟାଦି ଦାନ କରନ୍ତି, ସେଥିରୁ ମଧ୍ୟ ଶ୍ରୀମନ୍ଦିରର ଆୟ ହୁଏ। ଶ୍ରୀମନ୍ଦିର ଦ୍ୱାରା ପ୍ରକାଶିତ ପୁସ୍ତକ ଆଉ ପତ୍ରିକା, ସେଥିରୁ ମଧ୍ୟ ଶ୍ରୀମନ୍ଦିରର ଆୟ ହୁଏ। ତେଣୁ ଏହିପରି ଭାବରେ ଶ୍ରୀମନ୍ଦିରର ଆୟ ହୁଏ।